ନମସ୍କାର, ଆଜି ସକାଳର 10ଟି ବଡ଼ ଖବର ଉପରେ ନଜର ପକାଇବା। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଆସନ, ଏହି ଦୁଇଟି ଆସନ ପାଇଁ ଆସନ୍ତା ନଭେମ୍ବର 3 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଶୁକ୍ରବାରଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଉଥିବା ବେଳେ ଅକ୍ଟୋବର 16 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଅକ୍ଟୋବର 17ରେ ନାମାଙ୍କନ ପତ୍ର ଯାଞ୍ଚ ହେବା ସହିତ ଅକ୍ଟୋବର 19 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ଦିଆଯାଇଛି। ମତଦାନ ପରେ ନଭେମ୍ବର 10ରେ ଭୋଟ ଗଣତି ହେବ। କୋଭିଡ କଟକଣା ଭିତରେ ନିର୍ବାଚନ ହେବ। ଉପନିର୍ବାଚନରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା 80 ବର୍ଷରୁ ଅଧିକ ବୟସର ଭୋଟର ଏବଂ କୋଭିଡ-19 ଆକ୍ରାନ୍ତ ତଥା ସନ୍ଦିଗ୍ଧ କୋଭିଡ ଭୋଟର କିପରି ଭାବରେ ପୋଷ୍ଟାଲ ବାଲାଟ ମାଧ୍ୟମରେ ମତଦାନ କରିବେ, ସେ ନେଇ ଗତକାଲି ସମୀକ୍ଷା ହୋଇଥିଲା। ଜଣେ 86 ବର୍ଷୀୟା ମହିଳା କରୋନା ସଂକ୍ରମଣରୁ ସୁସ୍ଥ ହୋଇ ପୁଣି ଥରେ ଭୟର ବାତାବରଣ ଭିତରେ ଆଶା ସଞ୍ଚାର କରିଛନ୍ତି। ସମ୍ କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୟୋଜ୍ୟେଷ୍ଠା ମହିଳା ସତ୍ୟଭାମା ଦାସ। କରୋନା ସଂକ୍ରମିତ ହେବା ପରେ ସେ ଗତ ସେପ୍ଟେମ୍ବର 29 ତାରିଖରେ ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତୁରନ୍ତ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲା। ତାଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର, ଶ୍ୱାସ ଓ ଗ୍ୟାସ୍ ଜନିତ ସମସ୍ୟା ରହିଥିଲା। ଏପରିକି ତାଙ୍କ ବାମ ଗୋଡ଼ଟି ଭାଙ୍ଗିଥିବାରୁ ପୂର୍ବରୁ ସେ ଶଯ୍ୟାଶାୟୀ ଥିଲେ। ଏଭଳି ଅବସ୍ଥାରେ କରୋନା ସଂକ୍ରମିତ ହୋଇ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସତ୍ୟଭାମାଙ୍କର ଅତି ଯତ୍ନ ଓ ନିଷ୍ଠାର ସହ ଚିକିତ୍ସା ଓ ସେବା କରିଥିଲେ ହସ୍ପିଟାଲର ଡାକ୍ତର ଓ ନର୍ସମାନେ। କରୋନାକୁ ପରାସ୍ତ କରି ଏହି ଶଯ୍ୟାଶାୟୀ ମହିଳା ଜଣକ ଶୁକ୍ରବାର ଘରକୁ ଫେରିଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧିବା ଏବେ ବାଧ୍ୟତାମୂଳକ ହୋଇଛି। ଏହା ସହ ସାମାଜିକ ଦୂରତ୍ୱକୁ ମଧ୍ୟ ଯଥାସମ୍ଭବ ପାଳନ କରିବାକୁ କୁହାଯାଉଛି। ବିଭିନ୍ନ ଦୋକାନରେ ମଧ୍ୟ ମାସ୍କ ପିନ୍ଧିବା ତଥା ସାମାଜିକ ଦୂରତ୍ୱ ପାଳନ କରିବା ନେଇ ସଚେତନତା କରାଯାଉଛି। ଏହି କ୍ରମରେ ଥାଇଲାଣ୍ଡର ଗୋଟିଏ ଦୋକାନ ମାସ୍କ ପିନ୍ଧିନଥିବା ଗ୍ରାହକଙ୍କ ପାଇଁ ଭିନ୍ନ ଉପାୟ ଗ୍ରହଣ କରିଛି। ଥାଇଲାଣ୍ଡର ଗୋଟିଏ ଦୋକାନ ଏମିତି ଏକ ସିଷ୍ଟମ ଇନଷ୍ଟଲ କରିଛି, ଯାହା ମାସ୍କ ପିନ୍ଧିଥିବା ଲୋକଙ୍କ ପାଇଁ ଦୁଆର ଖୋଲିଥାଏ। ଅର୍ଥାତ୍ ମାସ୍କ ନଥିଲେ ଦୋକାନକୁ ଗ୍ରାହକଙ୍କ ଏଣ୍ଟ୍ରି ନାହିଁ। ଟ୍ୱିଟର ୟୁଜର ନିଆଲ ହାର୍ବିସନ ଏନେଇ ଏକ ଭିଡିଓ ପ୍ରଥମେ ସେୟାର କରିଛନ୍ତି। ଦୋକାନର ଦୁଆର ମୁହଁରେ ଏକ ମେସିନ୍ ଫିଟ୍ କରାଯାଇଛି, ଯାହା ଗ୍ରାହକଙ୍କ ମୁହଁକୁ ମାସ୍କ ପାଇଁ ସ୍କାନ କରିଥାଏ। ଏହା ସହ ଶରୀରର ତାପମାତ୍ରା ମଧ୍ୟ ରେକର୍ଡ କରୁଛି। ମାସ୍କ ପିନ୍ଧିଥିବା ତଥା ଜ୍ୱର ନଥିବା ଗ୍ରାହକଙ୍କ ପାଇଁ କେବଳ ଦୋକାନ ଦୁଆର ଖୋଲିଥାଏ। ଗତ 4 ତାରିଖ ଦିନ ଦ୍ୱିପହରେ ସାମନ୍ତରାପୁରରେ ମିଠା ଦୋକାନୀଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ମିଠା ଦୋକାନୀ ଜମ୍ମୁ ସାହୁଙ୍କର ମୃତ୍ୟୁ ହୋଇଥିଲା। ଏହି ତମାମ ଘଟଣା ସିସିଟିଭି ଫୁଟେଜରେ ରେକର୍ଡ ହୋଇଥିଲା। ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଆଉ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଦିଲୀପ ବେହେରା, ଦିଲୀପର ବାପା ବାଉରିଆ ବେହେରା, ତାର ସ୍ତ୍ରୀ ଓ ପୁଅ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କୁ ଆଶ୍ରୟ ଦେଇଥିବା ଦୁଇ ଜଣଙ୍କୁ ପୁରୀରୁ ଗିରଫ କରାଯାଇଛି। ଦିଲୀପର ପୁଅ ରାଜା ଗତକାଲି ଆତ୍ମସମର୍ପଣ କରିଥିଲା। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟମାନେ ଫେରାର ଅଛନ୍ତି। ଦଶହରା, ଦୀପାବଳି ଏବଂ ଛଟ୍ ପୂଜା ସମେତ ଅନେକ ପର୍ବକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଖୁବ୍ ଶୀଘ୍ର ଦିଲ୍ଲୀରୁ 17 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଯାଉଛି। ଆଗାମୀ ପର୍ବକୁ ଦୃଷ୍ଟିରେ ରଖି ରେଳବାଇ ଏହାର ନାମ ପୂଜା ସ୍ପେଶାଲ ଟ୍ରେନ୍ ରଖିଛି। ବିହାର, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଯାଉଥିବା ଟ୍ରେନ୍ ଏହି ତାଲିକାରେ ବହୁତ ଅଧିକ। ଏହା କଟରା, ପୁଣେ, ଡେରାଡୁନ, ଡିବ୍ରୁଗଡ଼, ଭୁବନେଶ୍ୱର, ଜୟପୁର, ଅମୃତସର ଏବଂ ଅନ୍ୟାନ୍ୟ ମାର୍ଗରେ ଚାଲିବ। ଏହା ମଧ୍ୟରେ ଶତାବ୍ଦୀ, ଦୁରନ୍ତ, ଡବଲ ଡେକର ଏବଂ ଏସି ଏକ୍ସପ୍ରେସ୍ ଭଳି ଟ୍ରେନ୍ ଅନ୍ତର୍ଭୁକ୍ତ। ବୁଧବାର ସେଗୁଡ଼ିକୁ ଶୀଘ୍ର ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନିକଟରେ ରେଳବାଇ ବୋର୍ଡ ସଭାପତି ତଥା ସିଇଓ ଭିକେ ଯାଦବ କହିଥିଲେ ଯେ ଭାରତୀୟ ରେଳବାଇ ଅକ୍ଟୋବର 15ରୁ ନଭେମ୍ବର 30 ମଧ୍ୟରେ ପାର୍ବଣ ଋତୁରେ 200ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଯୋଜନା କରୁଛି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଜେଲ୍ରେ ଥିବା ଆରଜେଡି ସଭାପତି ଲାଲୁ ପ୍ରସାଦ ଯାଦବଙ୍କୁ ଜାମିନ ମିଳିଛି। ଚାଇବାସା କୋଷାଗାର ମାମଲାରେ ତାଙ୍କୁ ଜାମିନ ମିଳିଛି। ଝାଡ଼ଖଣ୍ଡ ହାଇକୋର୍ଟ ଲାଲୁ ପ୍ରସାଦ ଯାଦବଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏପର୍ଯ୍ୟନ୍ତ ଗୋଖାଦ୍ୟ ଦୁର୍ନୀତି ସହିତ ଜଡ଼ିତ ଦୁମକା କୋଷାଗାର ମାମଲାର ଶୁଣାଣି ଶେଷ ହୋଇନଥିବାରୁ ଲାଲୁ ଏବେ ଜେଲ୍ରୁ ବାହାରିବେ ନାହିଁ। ଲାଲୁ ପ୍ରସାଦ ଯାଦବଙ୍କ ଜାମିନ ଆବେଦନ ଉପରେ ଶୁକ୍ରବାର ଝାଡ଼ଖଣ୍ଡ ହାଇକୋର୍ଟରେ ଶୁଣାଣି ହୋଇଛି। ଗୋଖାଦ୍ୟ ଦୁର୍ନୀତି ସହିତ ଜଡ଼ିତ ଚାଇବାସା କୋଷାଗାର ମାମଲାରେ ଲାଲୁ ପ୍ରସାଦଙ୍କୁ ରାଞ୍ଚି ସିବିଆଇ କୋର୍ଟ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଲାଲୁ ତାଙ୍କ ଜାମିନର ଆବେଦନରେ କହିଥିଲେ, ଏହି ମାମଲାରେ ଅଧା ଦଣ୍ଡ ଭୋଗି ସାରିଛନ୍ତି, ତେଣୁ ଏହି ଆଧାରରେ ତାଙ୍କୁ ଜାମିନ ମିଳିବା ଉଚିତ।
4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଚଳିତ ବର୍ଷ ହେବ ନାଗାର୍ଜୁନ ବେଶ। ନଭେମ୍ବର 27 ତାରିଖରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଏହି ବେଶ ହେବ। ଏନେଇ ସୂଚନା ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ମହାମାରୀ କରୋନା ସମୟରେ ଶ୍ରୀମନ୍ଦିର ଖୋଲିବ ନା ନାହିଁ, ଏହାକୁ ନେଇ ସସ୍ପେନ୍ସ ଜାରି ରହିଛି। ତେବେ ଏନେଇ ଆଜି ହୋଇଥିଲା ଭର୍ଚୁଆଲ ବୈଠକ। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ସେବାୟତ ଓ ବିଭିନ୍ନ ନିଯୋଗର ସଦସ୍ୟମାନେ ଯୋଗଦେଇ ଶ୍ରୀମନ୍ଦିର ଖୋଲିବା ଉପରେ ଆଲୋଚନା କରିଥିଲେ। ତେବେ ଆଲୋଚନା ବେଳେ ବିଭିନ୍ନ ନିଯୋଗ ଓ ସେବାୟତମାନେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି। ସେହି ଭିତରେ ଶ୍ରୀମନ୍ଦିର ନ ଖୋଲିବାକୁ ସେବାୟତମାନେ ପରାମର୍ଶ ଦେଇଛନ୍ତି। କରୋନା ଟିକା ନ ବାହାରିବା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରଖାଯାଉ। ଯଦି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ, ତାହେଲେ ସଂକ୍ରମଣ ବୃଦ୍ଧି ପାଇବ ଓ ସେବା ପୂଜା ବାଧାପ୍ରାପ୍ତ ହେବ ବୋଲି ସେବାୟତମାନେ କହିଛନ୍ତି। ଗଲ୍ଫ ଅଫ୍ ଥାଇଲାଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରୁ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଲଘୁଚାପରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମିଳିଥିବା ସୂଚନା ମୁତାବକ 11 ତାରିଖ ଓ 12 ତାରିଖରେ ଉପକୂଳ ଓଡ଼ିଶାରେ 45ରୁ 55 କିଲୋମିଟର ପ୍ରତି ଘଣ୍ଟାରେ ପବନ ହେବା ସହିତ ବର୍ଷା ହେବ। ବିଶେଷ କରି ଗଜପତି, ଗଞ୍ଜାମ, ରାୟଗଡ଼ା ଓ ପୁରୀରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏଥିପାଇଁ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ ଖୁବ୍ ଶୀଘ୍ର ସାଉଥ୍ ସିନେମାରେ ନଜର ଆସୁଛନ୍ତି। ତାଙ୍କ ସହ ଦୀପିକା ପାଦୁକୋନ ଓ ସାଉଥ୍ ସୁପରଷ୍ଟାର ପ୍ରଭାସ ମଧ୍ୟ ନଜର ଆସିବେ। ଏହି ସିନେମାଟି ବିଭିନ୍ନ ଭାଷାରେ ରିଲିଜ୍ ହେବ। ତେବେ ସିନେମାଟିର ନାଁ ଜଣାପଡ଼ିନାହିଁ। ତେବେ ବୈଜୟନ୍ତୀ ମୁଭିଜ୍ ଅଲଗା ଅଲଗା ଭାରତୀୟ ଭାଷାରେ ଅନେକ ହିଟ୍ ଫିଲ୍ମ ନିର୍ମାଣ କରିଛନ୍ତି। ଅଶ୍ୱିନୀ ଦତ୍ତ କହିଛନ୍ତି ଯେ ସେ ଅମିତାଭଙ୍କ ଅନେକ ସିନେମା ତେଲୁଗୁ ରିମେକ୍ରେ କାମ କରିଛନ୍ତି। ଏତେ ବର୍ଷ ପରେ ବାସ୍ତବରେ ଏହା ତାଙ୍କ ପାଇଁ ଗୌରବର ବିଷୟ ଓ ଏକାଠି କାମ କରିବାର ବେଶ ଉତ୍ସାହିତ ଅଛନ୍ତି ଅଶ୍ୱିନୀ। ରୋହନପ୍ରୀତ ସିଂଙ୍କୁ ବିବାହ କରିବେ ସିଙ୍ଗର ନେହା କକ୍କର। ବେଶ କିଛିଦିନ ଧରି ଏହି ଖବରକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ହେଲେ ଶେଷରେ ଏହି ଖବରକୁ ନେଇ ନେହା କକ୍କର ଆଂଶିକ ଭାବରେ ହଁ ଭରିଛନ୍ତି। ବିବାହ ନୁହେଁ, ବରଂ ରୋହନପ୍ରୀତଙ୍କ ସହ ପ୍ରେମ ସମ୍ପର୍କ ଥିବା ନେଇ ନେହା ହଁ କହିଛନ୍ତି। ଅକ୍ଟୋବର 24ରେ ବିବାହ କରିବେ ଦୁହେଁ। ଏପରିକି ଦୁହିଁଙ୍କ ଫଟୋ ସୋସିଆଲ ମିଡିଆରେ ବି ଭାଇରାଲ ହୋଇଥିଲା। ନେହାଙ୍କ ଫ୍ୟାନ୍ ମାନେ ବି ବେଶ ଖୁସି ଥିଲେ। ଫାଇନାଲି ହିମାଂଶଙ୍କ ପରେ ନେହା ରୋହନପ୍ରୀତଙ୍କୁ କରିବେ ଜୀବନସାଥୀ। ହେଲେ କେତେ ସତ୍ୟତା ରହିଛି ଏହି ଖବରରେ? ସୋସିଆଲ ମିଡିଆରେ ଢେର ସାରା ବିବାହ ଖବର ଭାଇରାଲ ହେବା ପରେ ଜବାବ ରଖିଛନ୍ତି ନେହା ଓ ରୋହନପ୍ରୀତ। ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରି ନେହା ରୋହନପ୍ରୀତଙ୍କୁ ଲେଖିଛନ୍ତି, "ତୁମେ ମୋର, ମୁଁ ତୁମକୁ ଭଲ ପାଏ।" ଆମ ଖବର ଯଦି ଶୁଣିବାକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।